ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ ଆଉ ଆମେ ଭଲରେ ଅଛୁ। ତ ଆଜିର ଭିଡ଼ିଓଟା ହେଲା ଆମର ଫ୍ୟାମିଲି ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆଜି ମୁଁ ମୋ ଚାଷ ବିଷୟରେ ସେୟାର କରିବା ପାଇଁ ଚାହୁଁଛି। ତ ଦେଖିପାରୁଥିବ, ଏଇଠି ଆମେ ଚାଷ କରୁଛୁ। ଆଉ କିଛି ବାଟ ଅଛି, ଯେଉଁଠୁ ଆମେ ପାଣି ଉଠାଉଛୁ, ସେଇ ଜାଗାକୁ ଦେଖେଇବି। ତ ଦେଖିପାରୁଛ, ମେସିନ୍ ନେଇକି ଯାଉଛି। ଆପଣମାନେ ଦେଖନ୍ତୁ, ଆଉ କିଛି ବାଟ ରହିଯାଇଛି ମେସିନ୍ ପହଞ୍ଚିବା ଉପରେ। ଯେଉଁ ଜାଗାରୁ ଆମେ ପାଣି ଉଠାଉଛୁ, ସେଇ ଜାଗାକୁ ଦେଖେଇବି। ଏଇ କେତେ ଦିନ ହେଲା ଆମେ ପାଣି ମତେଇ ପାରିଲୁ ନାହିଁ, ବିଲାତିରେ ପୁରା ଶୁଖି ଶୁଖି ଯାଇଛି। ତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ଆଉ ମୋ ବିଲାତି କେମିତି ଚାଷ କରିଛି ସେଇଟା ବି ଦେଖେଇବି। ଆଉ ଅଳ୍ପ ବାଟ ଅଛି, ଦେଖିପାରୁଥିବ କେମିତି ବୁଇଛି। ନେପାଚ କହିତା। ଏଟା ଦେଖିପାରୁଥିବାରୁ ମେସିନ୍ ବହୁତ ଦୂରିଆ ବୋହିକି ନେବାକୁ ପଡ଼ୁଛି। ବହୁତ ଦୂରରୁ ଆମେ ପାଣି ଆଣୁଛୁ। ଦେଖିପାରୁଛ, ଏଇଟା ମେସିନ୍ ବୋହିକି ଆଣୁଛି। ଆଉ ଅଳ୍ପ ବାଟ ପହଞ୍ଚି ଆସିଯାଇଛି ଆମ ନାଳକୁ। ଯେଉଁ ନାଳରୁ ଆମେ ପାଣି ଉଠାଉଛୁ, ସେଇ ଜାଗାକୁ ଦେଖେଇବି କେମିତି ଉଠାଉଛୁ ପାଣି ଆଉ କେଉଁ କେଉଁ ମେସିନ୍ରୁ ଆମେ ଉଠାଉଛୁ ପାଣି, ସେଇଟା ବି ଦେଖିପାରିବ। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଅଳ୍ପ ବାଟ ଖାଲି ରହିଛି। ଲେଖା ତେବେ ଏଇଟା ଦେଇକରି ଆସ। ଏଇଟା ଦେଖିପାରୁଥିବ ରାସ୍ତା, ଆମ ନାଳକୁ ଆସିବା, ନାଳ ଆସିବା ପାଇଁ ରାସ୍ତା। ଏଇଟା ପହଞ୍ଚି ଆସିଲା ନାଳ, ଅଳ୍ପ ଅଳ୍ପ ବାଟ ଅଛି। ତ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତ ପହଞ୍ଚି ଆସିଲା ଭାଇମାନେ, ଦେଖିପାରୁଥିବ, ଆଉ ଅଳ୍ପ ବାଟ, ସେ ଟିକେ ପଛରେ ରହିଯାଇଛି। ଆଞ୍ଜା ଆଜ ମିଆ। ବହୁତ ଭାରି ମେସିନ୍ଟା ବୋଇଛି, ଓହ୍ଲି ପାରୁନାହିଁ ସେ ବି। ତ ପହଞ୍ଚି ଆସିଲା, ଆଉ ଅଳ୍ପ ବାଟ। ଏଇଟା ଦେଖିପାରୁଥିବ ନାଳଟା କେମିତି ଆମ ଝରଣା ଅଛି, ଆମ ଗାଁ ପଟର ଗାଁ ଝରଣାଟା। ଏଟା ହେଲା ଆମ ବିଲ ସାଇଡ଼୍। ଦେଖିପାରୁଥିବ ପାଣି। ଏଇ ଆଉ ଅଳ୍ପ ବାଟ, ସେଇଠି ଆମେ ମେସିନ୍ ରଖିମୁ, ସେଇଠୁ ପାଣି ଉଠା ହେବ। ଏଠି ପାଣିରେ ବାହାରିବାକୁ ପଡ଼ିବ। ଏଟା ଦେଖିପାରୁଥିବ ପାଣି ଭର୍ତ୍ତି ଅଛି ପାଣି। ଓହୋ, ଯିବା ନାକି। ଆମ ସବୁ ଏମିତି ଆମ ଜାଗାରେ ପାଣି, ମାନେ ଝରଣା ପାଣି ଗାଧୋଇବାକୁ ପଡ଼ୁଛି। ଏଇ ଜାଗାରେ ଆମେ ଲୋକମାନେ ଗାଧନ୍ତି। ଏଇଟା ଦେଖିପାରୁଥିବ ସାମ୍ନାରେ, ଏଇ ଜାଗାରେ ଲୋକମାନେ ଗାଧନ୍ତି। ତ ଆମେ ସେଇ ଜାଗାରୁ ପାଣି ଆଜି ଉଠେଇବାକୁ ହେଉଛି। ଯେଉଁ ଜାଗାରୁ ଆଗରେ ଉଠାଉଥିଲୁ ପାଣି, ସେଇ ଜାଗା ଶୁଖିଯାଇଛି, ସେଥିପାଇଁ ଅଲଗା ଜାଗାକୁ ଆଣିବାକୁ ପଡ଼ିଛି। ଅଲଗା ଜାଗାକୁ ଟ୍ରାନ୍ସପୋର୍ଟ କରିଛୁ। ସେଟା ଏଇଠୁ ଏବେ ପାଣି ବର୍ତ୍ତମାନ ଉଠା ହେବ। ଦେଖିପାରୁଛ, ଆମର ପାଇପ୍ ଲାଷ୍ଟ ହେଇଯାଇଛି ଏଇଠି। ଏଇଠି ପାଇପ୍ ଲାଷ୍ଟ ହେଇଛି। ଏଇଠୁ ପାଣି ଉଠେଇବୁ ବହୁତ ଦୂରକୁ। ଉଠି ପାରୁଛି ନା ନାହିଁ, ସେଇଟା ବି କହିହେବ ନାହିଁ। ଆପଣମାନଙ୍କୁ ଦେଖେଇବି କେମିତି ଉଠେଇବ ପାଣି। ପହଞ୍ଚିଗଲା ସିଏ ବି।
କରି ଆସିବେ ଯା, ଜଲ୍ଦି ଜଲ୍ଦି ହେବ।
ତାକୁ ଓହ୍ଲେଇ ଦେଉଛୁ, ଟିକେ ରୁହ। ଦେ ଦେ ପାଲଟି। ତ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ ଆଉ ଆଗକୁ ଦେଖେଇବି। ଏଇଟା ମୁଁ ପାଇପ୍ ସିଧା କରୁଛି ଏବେ। ଉଠାଣି ଅଛି ଟିକେ, ବହୁତ ମୁସ୍କିଲ। ପାଇପ୍ ଉଠେଇବାକୁ ଲାଗି ପଡ଼ିଛୁ। ପାଇପ୍ ଆକ୍ଚୁଆଲି ସିଧା କଲେ ଯାଇ ଯାହା ପହଞ୍ଚୁଛି ନା ନାହିଁ ପାଇପ୍, ସେଇଟା ବି କହି ନାହିଁ ହେଉଛି। ଆମ ଭରସାରେ ପହଞ୍ଚିଯାଉ ବୋଲି ଭାବୁଛୁ। କ'ଣ ହେଉଛି? ଯେଉଁଠି ମୁଁ ଚାଷ କରୁଛି ବିଲାତି, ସେଇଠି ତ ମୁଁ ପାଇପ୍ ନେଇକି ଯାଉଛି। ପହଞ୍ଚୁଛି ନା ନାହିଁ କହି ନାହିଁ ହେଉଛି। ଦେଖିପାରୁଛ, ପାଇପ୍ ଧରିଛି। ସବୁ ଖଡ଼ିଆ ହେଇଗଲା ନା କି? ବହୁତ ମୁସ୍କିଲ। ବୋଧେ ପହଞ୍ଚିବ ନାହିଁ ଯାହା ଲାଗୁଛି। ଅଳ୍ପ ପହଞ୍ଚିବ ନାହିଁ। ଆଉ ଇଆଡ଼େ ବିଲାତି ତ ପୁରା ଶୁଖି ଶୁଖି ଯାଇଛି। କ'ଣ କରାଯିବ କ'ଣ ନାହିଁ, ମୋର ବୁଦ୍ଧି ବଣା ହେଇଯାଇଛି ସାଙ୍ଗମାନେ। କ'ଣ କରିବି କ'ଣ ନାହିଁ, କିଛି ବୁଝି ହେଉନି। ବିଲାତିଟା ଫଳ ଆରମ୍ଭ ହେବାର ଅଛି, ଇଆଡ଼େ ପାଣି ନାହିଁ ଟୋଟାଲ୍। ଏଇଟା ଦେଖିପାରୁଥିବ, ଏଇଟା ବାଗାନଟା ଦେଖିପାରୁଥିବ, ମୋ ବିଲାତି ବାଡ଼ିଟା ଦେଖାଯାଉ ନାହିଁ। ମୁଁ ଦେଖେଇବି, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଦେଖେଇବି ଆପଣଙ୍କୁ କେମିତି ହେଇଛି ମୋ ବିଲାତି। ଏଠି ଜଏଣ୍ଟଟା ଟିକେ ଖୋଲିଯାଇଛି, ଜଏଣ୍ଟଟା ଟିକେ ଖୋଲିଯାଇଛି, ତାକୁ ଜଏଣ୍ଟ କଲେ ଯାଇ। ଉଫ୍, ଥକିଗଲି ଖାଲି ଇଆଡ଼େ ସିଆଡ଼େ କରିନି। ଟା ଗୋଟେ ଆହୁରି। ଉଫ୍, କୁଟିଆରେ ବହୁତ ମୁସ୍କିଲ। ସେ ବି କୁଆଡ଼େ ପଳେଇଲା। କୁଟିଆ ଏବେ କରୁଛି। ପାଣି ଉଠିବ ନା ନାହିଁ ସେଟା ବି କହିହେବ। ତ ସାଙ୍ଗମାନେ, ଦେଖିପାରୁଥିବ, ଆହୁରି ଗୋଟେ ଟାଣି ଆଣିଲି। ଟୋଟାଲ୍ ପାଇପ୍ ଜଏଣ୍ଟ କଲେ ଯାଇ ପାଣି ଛଡ଼ା ହେବ। ଆଉ ଇଆଡ଼େ ପହଞ୍ଚୁଛି କି ନାହିଁ ସେଟା ବି କହି ନାହିଁ ହେଉଛି। ଆଗରୁ ପାଇପ୍ ଆଗରେ ଜଏଣ୍ଟ କରିବାକୁ ପଡ଼ୁଛି। ପାଇପ୍ ଜଏଣ୍ଟ କଲା ପରେ ଆପଣମାନଙ୍କୁ ପାଣି ଯେମିତି କେମିତି ଆସିବ ଆମ ବାଡ଼ିକୁ। ସାଙ୍ଗମାନେ, ଦେଖିପାରୁଛ, ଏବେ ମୁଁ ବିଲାତି ବାଡ଼ିକି ଆସିଯାଇଛି। ଯେଉଁ ବିଲାତି ବାଡ଼ି ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ତ ସେଇ ବିଲାତି ବାଡ଼ିକୁ ମୁଁ ଏବେ ଆସିଯାଇଛି। ଆପଣମାନେ ଦେଖିପାରୁଥିବ ମୋ ବିଲାତି କେମିତି ହେଇଯାଇଛି। ଆଉ ଯେଉଁ ପାଣି ଉଠାଇବାର କଥା ସେଟା ତ ଉଠି ହେଲା ନାହିଁ, ବହୁତ ଲଙ୍ଗ୍ ହେଇଗଲା, ପାଇପ୍ ବି ପହଞ୍ଚିଲା ନାହିଁ ଟିକେ। ପାଇପ୍ ଯେ ନ ପହଞ୍ଚିଥିଲେ ବି କିଛି ନାହିଁ, ପାଣି ବି ଉଠେଇ ହେଲା ନାହିଁ। ପାଣି ତ ଠେଲି ପାରିଲା ନାହିଁ ନା, ଉଠାଣି ଅଛି, ବହୁତ ଲମ୍ବା ଉଠାଣି, ସେଇ ଯୋଗୁରୁ କିଛି ଉଠେଇ ହେଲା ନାହିଁ। ଫୁଲ ଫଳ ମାନେ କେମିତି ଧରିଛି ଦେଖିପାରୁଥିବ। ଫୁଲ ଏଇଟା ଫଳ ଗୁଡ଼ା ତ ପୁରା ପାଖରେ ପାଖରେ ଲାଗିକରି ରହିଛି। ଏଇଟା ଫଳ ସବୁ ପଟେ ଗୋଟେ ଗୋଟେ ଗଛ ବି ମରିଯାଉଛି। ଆଉ ଭୂଇଁଟା ତ ଦେଖିପାରୁଥିବ, ଦେଖନ୍ତୁ, ଭୂଇଁ ପୁରା ଫାଟି ଫାଟି ଯାଇଛି, ପୁରା ଫାଟି ଯାଉଛି ଭୂଇଁ। ତ ମୁଁ ଚାହୁଁଛି ଭଗବାନଙ୍କ ଆଶୀର୍ବାଦରେ ଯଦି ବର୍ଷା ଫର୍ଷା ହେଇଯାଏ ତାହେଲେ କିଛି ହେବ। ଆଉ ଯାହା ବି ହେଉ, ଆଉ କ'ଣ କରିବା, ଯେତିକି ହେଇଛି ସେତିକି ହିଁ ହେବ। ଆଉ ତ ଏଇନା ପାଣି ଉଠେଇ ହେବ ନାହିଁ, ପାଣି ତ ଉଠେଇ ହେବ ନାହିଁ। ଆଉ ଯାହା ହେବ ଦେଖାଯିବ ଭଗବାନଙ୍କ ଆଶୀର୍ବାଦରେ। ବର୍ଷା ଫର୍ଷା ହେଇ ଯଦି ହେଇଗଲା ତାହେଲେ ତ ହେଇଯିବ, କିନ୍ତୁ ବର୍ଷା ନହେଲେ ଆଉ କିଛି ହେଇପାରିବ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକିରେ ରହୁଛି। Bye bye.